ସହର ବଜାରରେ ଯେତେବେଳେ ପେଟ୍ରୋଲ ବର୍ତ୍ତମାନ ସମୟରେ ଦୈନନ୍ଦିନ ଜିନିଷ ହିସାବରେ ବିବେଚନା କରାଯାଉଛି, ସକାଳୁ ନେଇକି ସଞ୍ଜ ପର୍ଯ୍ୟନ୍ତ ପେଟ୍ରୋଲ ଆବଶ୍ୟକତା ପଡ଼ୁଛି। ଯେକୌଣସି ଜାଗାକୁ ଯାଆନ୍ତୁ, ଗାଡ଼ିରେ ଆପଣ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ଟାଙ୍କିକୁ ଆସିବାକୁ ପଡ଼ିବ। ହେଲେ କଥା ଉଠୁଛି କି ଏଇ ଖବର ଆଜି, ଏଇ ଯେଉଁ ତଥ୍ୟ ଆଜି ମନ୍ତ୍ରୀ ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି କି ଗତ 3 ବର୍ଷ ମଧ୍ୟରେ 83ଟି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 10 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ହେଲେ ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପେଟ୍ରୋଲ ଟାଙ୍କିକୁ ଯେଉଁମାନେ ଆସନ୍ତି, ସେମାନେ ଯଦି ସେମାନଙ୍କର ପେଟ୍ରୋଲ କମିଗଲା ବୋଲି କେଉଁଠି ସନ୍ଦେହ କରନ୍ତି, ସେମାନେ ଅଭିଯୋଗ କରନ୍ତି ଏବଂ ସୋସିଆଲ ମିଡ଼ିଆରେ ସେମାନେ ଭିଡ଼ିଓ ମଧ୍ୟ ଛାଡ଼ନ୍ତି। ଏବଂ ଏହା ସହିତ ଯେମିତି କହିଲି, କ୍ୱାଲିଟି ନେଇକି ଏବଂ କ୍ୱାଣ୍ଟିଟି ନେଇକି, କ୍ୱାଲିଟି ନେଇ ମଧ୍ୟ ଜଣେ ପେଟ୍ରୋଲ ପକାଇଲା ପରେ ଯଦି ତାକୁ ଲାଗୁଛି କି ତାର ପେଟ୍ରୋଲ ଠିକ୍ ନାହିଁ ଏବଂ ପେଟ୍ରୋଲ ବଦଳରେ ପାଣି କିମ୍ବା ଅଲଗା ଜିନିଷ ମିଶିଛି, ତେବେ ସେଠି ମଧ୍ୟ ସେ ଅଭିଯୋଗ କରେ ଯେ କାହିଁକି ମୁଁ ପେଟ୍ରୋଲର ଦାମ ଦେବି, ହେଲେ ତା ବଦଳରେ ଅପମିଶ୍ରିତ ପେଟ୍ରୋଲ ପାଇବି। ଅନେକ ସମୟରେ ଆମେ ମଧ୍ୟ ଦେଖୁଛୁ କି ଟିମ୍ ଆସି ଯାଞ୍ଚ କରେ। ତେଣୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ କି ଯିଏ ପେଟ୍ରୋଲ ପକାଉଛି, ପ୍ରକୃତରେ ଯେଉଁ ପେଟ୍ରୋଲ ତମେ ପକାଉଛି ସେ ପେଟ୍ରୋଲ ଠିକ୍ କି ଭୁଲ, ଅର୍ଥାତ୍ ସେ ପେଟ୍ରୋଲ ଭଲ ପେଟ୍ରୋଲ ନା ଅପମିଶ୍ରିତ ପେଟ୍ରୋଲ, ଜାଣିପାରୁଛ କିଛି?
ନାଇଁ।
ଯେତିକି ଟଙ୍କାର ପେଟ୍ରୋଲ ମାଗିଲା ସେତିକି ଟଙ୍କାର ପେଟ୍ରୋଲ ପଡ଼ିଲା କି ନାହିଁ ତାହା ଜାଣିପାରୁଛ?
ଦେଖୁଛି ଏଇଠି ବା।
କିନ୍ତୁ ଯଦି କମ୍ ଥିବ, ବୋତଲ ବେଳେବେଳେ ନେଲା ପରେ କମ୍ ଜଣାପଡ଼େ।
ଦେଖି ଜାଣିନି।
ନିହାତି ଏବେ ଯେତେବେଳେ ବି ଯେଉଁମାନେ ବି ପେଟ୍ରୋଲ ନେଉଛନ୍ତି, ଯଦି ସେମାନଙ୍କର ଯେତିକି ଟଙ୍କାର ସେ ପେଟ୍ରୋଲ ମାଗୁଛନ୍ତି ସେତିକି ଟଙ୍କାର ଯଦି ତାଙ୍କୁ ପେଟ୍ରୋଲ ନ ମିଳିଲା, ତେବେ ସେମାନେ ମଧ୍ୟ ଅନେକ ସମୟରେ କଣ୍ଟ୍ରୋଲ, ଅନେକ ସମୟରେ ଅଭିଯୋଗ କରନ୍ତି। ଅର୍ଥାତ୍ କ୍ୱାଲିଟି ଏବଂ କ୍ୱାଣ୍ଟିଟି। सर, जब भी आप पेट्रोल भरवाते हैं, जितना रुपया देते हैं उतना रुपये का पेट्रोल मिलता है, नहीं मिलता है, ये आप श्योर हो सकते हैं?
हाँ, होता हूँ।
कैसे श्योर होते हैं? अगर उससे कम आता है तो?
मीटर देखता हूँ।
सर, आज विधानसभा में जो मंत्री है, मंत्री ने खुद बोला है कि 3 साल में 83 पेट्रोल पंप के विरुद्ध एक्शन हुआ है और 10 लाख से ज़्यादा फाइन उनसे निकाला गया है। इसका मतलब कि राज्य में पेट्रोल पंप में मतलब हेराफेरी होता है।
जी, वो मीटर ठीक रहेगा तो हेराफेरी नहीं होगा। मीटर।
तो ये जो आंकड़ा हम आपको बता रहे हैं कि 83 पेट्रोल पंप में हेराफेरी हुआ है और इसका तथ्य विधानसभा में खुद मंत्री ने दिया, इसके बाद अब जब आप पेट्रोल भरेंगे तो डाउट रहेगा तो मन में?
नहीं, मन रहेगा नहीं। अब क्या है, देखते हैं, मीटर सही रहेगा तो क्या डाउट रहेगा।
କିଛି ଲୋକ ମିଟର ବି ଚେକ୍ କରୁଛନ୍ତି, ଯଦି ମିଟରରେ ଠିକ୍ ଦେଖାଉଛି ତେବେ ନିହାତି ଭାବେ ପେଟ୍ରୋଲ ପମ୍ପରେ ଠକାମି ହେଉନାହିଁ ବୋଲି ସେ କିଛି ମାତ୍ରାରେ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ହେଲେ କେଉଁଠି ନା କେଉଁଠି ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଜାଣିବା, ତାଙ୍କର ଜାଣିବା। ଆଜି ବିଧାନସଭାରେ ନିଜେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ଗତ 3 ବର୍ଷରେ ରାଜ୍ୟରେ 83 ପେଟ୍ରୋଲ ପମ୍ପ ଉପରେ ଆକ୍ସନ୍ ହେଇଛି ଏବଂ 10 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହେଇଛି। କାହିଁକି ନା କ୍ୱାଲିଟି ଏବଂ କ୍ୱାଣ୍ଟିଟି। ତ ଆପଣ ଯେବେ ଯେଉଁଠି ବି ପେଟ୍ରୋଲ ଭରୁଛନ୍ତି, ଯେତିକି ଟଙ୍କାର ପେଟ୍ରୋଲ ଭରୁଛନ୍ତି ସେତିକି ଟଙ୍କାର ପେଟ୍ରୋଲ ଆସୁଛି ବୋଲି ସିଓର ହେଉଛନ୍ତି ନା ଭାବୁଛନ୍ତି କେଉଁଠି ନା କେଉଁଠି ରାଜ୍ୟରେ ଏମିତି ଘପଲା ହେଉଥିବ?
ନାଇଁ, ସେମିତି ତ ଯଦି ଜଣେ ଠକିବାକୁ ଚାହିଁବ ଇଣ୍ଟେନ୍ସନାଲି, ତାହେଲେ ପେଟ୍ରୋଲ ପମ୍ପ ବାଲା ଆମେ ବି କେମିତି କହିପାରିବୁ? ଆମେ ଗ୍ରାହକ ହିସାବରେ ଆମେ ମିଟର ଦେଖିଲୁ, ଯେତିକି ଟଙ୍କା ଆମକୁ କୁହାହେଲା, ଲିଟର ଯେତିକି ଚାଲିଛି ସେଇ ଅନୁଯାୟୀ ଆମେ ଆମର ପଇସା ପେଡ୍ କଲୁ। ଆଉ ସେଟା ଭିତର କଥା ଆଉ କିଏ କହିପାରିବ?
ଆପଣ ଲିଟରରେ ପେଟ୍ରୋଲ ପକାଉଛନ୍ତି, ଆପଣ ଯାଞ୍ଚ କରିବା ପାଇଁ ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ, କେବଳ ଗୋଟିଏ ମିଟର, ତା ଛଡ଼ା ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ବାକି ଟାଙ୍କିରେ ଯେଉଁ ପେଟ୍ରୋଲ ପଡ଼ିଲା ତା ଭଲ ପେଟ୍ରୋଲ କି ଅପମିଶ୍ରିତ ପେଟ୍ରୋଲ କି ତା ଦେହରେ ଖରାପ ଜିନିଷ ମିକ୍ସ ହେଇଛି, ତା ବି ଆପଣ ଯାଞ୍ଚ କରିପାରିବେନି ସାଙ୍ଗେ ସାଙ୍ଗେ। ତେଣୁ ଗୋଟେ କମନ୍ ସିଟିଜେନ୍ ପାଖରେ ଆପଣ ଭାବୁଛନ୍ତି କି ଇନଷ୍ଟାଣ୍ଟଲି କିଛି ଅଛି ସେ ଯାଞ୍ଚ କରିପାରିବ ଯେ ମୁଁ ପେଟ୍ରୋଲ ଯେଉଁ ଭରିଲି ଠିକ୍ ଆମାଉଣ୍ଟରେ ଆସିଲା କି ନାହିଁ, ଅର୍ଥାତ୍ କ୍ୱାଣ୍ଟିଟି ଠିକ୍ ଆସିଲା କି ନାହିଁ, ଏବଂ ଯେଉଁ ପେଟ୍ରୋଲ ଭରିଲି ତାର କ୍ୱାଲିଟି ଠିକ୍ ଅଛି ନାହିଁ, ଯାଞ୍ଚ କରିପାରିବ?
ନାଇଁ, କେବେ ବି କରିପାରିବ ନାହିଁ। ଯେହେତୁ ନର୍ମାଲ ଲୋକଙ୍କ ପାଖରେ ଟାଇମ୍ର ଅଭାବ ଅଛି, ଆଉ ଆମେ ଗଭର୍ଣ୍ଣମେଣ୍ଟ ମାନଙ୍କୁ କ'ଣ ପାଇଁ ଟ୍ୟାକ୍ସ ଦେଉଛୁ? ତାହେଲେ ଆମ ବଦଳରେ ସେମାନେ ସେଗୁଡ଼ାକୁ ସବୁ ଯାଞ୍ଚ କରିବେ ନା। ତ ସେଥିପାଇଁ ଆମ ପାଖରେ କିଛି ମେକାନିଜମ୍ ନାହିଁ ସେ ତା ଏଗେନଷ୍ଟରେ ଆମେ କିଛି ସ୍ୱର ଉତ୍ତୋଳନ କରିପାରିବା କି କମନ୍ ମ୍ୟାନ୍ ପାଖରେ ସେତିକି ଟାଇମ୍ ହିଁ ନାହିଁ।
କମନ୍ ମ୍ୟାନ୍ ପାଖରେ ଟାଇମ୍ ନାହିଁ, କମନ୍ ମ୍ୟାନ୍ ପାଖରେ ମେକାନିଜମ୍ ନାହିଁ। କିନ୍ତୁ ଆଜି ଯେତେବେଳେ ମନ୍ତ୍ରୀ କହୁଛନ୍ତି ବିଧାନସଭାରେ କି 3 ବର୍ଷରେ 83ଟି ପେଟ୍ରୋଲ ପମ୍ପରୁ ଫାଇନ୍ ଆଦାୟ ହୋଇଛି ଏବଂ 10 ଲକ୍ଷରୁ ଅଧିକ ଫାଇନ୍, 83ଟି ପେଟ୍ରୋଲ ପମ୍ପରେ ଜାଲିଆତି ହେଇଛି, ଅର୍ଥାତ୍ କିଛି ଘୋଟାଲା ହେଇଛି, ସେମାନେ କ୍ୱାଣ୍ଟିଟି ଏବଂ କ୍ୱାଲିଟିରେ ସେମାନେ କମ୍ପ୍ରମାଇଜ କରିଛନ୍ତି, ଲୋକଙ୍କୁ ଠିକ୍ ଜିନିଷ ଦେଇନାହାନ୍ତି। ତ
ମୋ ଅନୁଯାୟୀ ଆହୁରି ବହୁତ ସାରା ଏମିତି ପେଟ୍ରୋଲ ପମ୍ପରେ ହେଇଛି, ବଟ୍ କିନ୍ତୁ ଯାଞ୍ଚ ହିସାବରେ ଏତିକି ଧରା ପଡ଼ିଛି। କିନ୍ତୁ ମୋ ଅନୁଯାୟୀ ତ ବହୁତ ପେଟ୍ରୋଲ ପମ୍ପରେ ଏମିତି ହିଁ ହେଇଛି।
ଏବେ ଫ୍ରମ୍ the next time ଆପଣ ଯେତେବେଳେ ପେଟ୍ରୋଲ ଭରିବେ, ମନ ଭିତରେ ଡାଉଟ୍ ଆସିବ?
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଡାଉଟ୍ ଆସିବ। କିନ୍ତୁ କ'ଣ ବି କରିପାରିବା? ସିଷ୍ଟମ ତ ସିଷ୍ଟମ ବାଟରେ କାମ କରିବ, ଲୋକ ତ ଆଉ ଲୋକ ବାଟରେ କାମ କରିବ। ଗଭର୍ଣ୍ଣମେଣ୍ଟ ଯେହେତୁ ଠିକ୍ ପରଫର୍ମାନ୍ସ ତାଙ୍କର ଦଉନାହାନ୍ତି, 83, ଓଡ଼ିଶାରେ କେତେ ପେଟ୍ରୋଲ ପମ୍ପ ଅଛି? ମାତ୍ର 83। ତ ସେଇଟା ଗଭର୍ଣ୍ଣମେଣ୍ଟ ଥିଙ୍କିଂ କରିବାର ଅଛି ନା।
ତେବେ ଏ ଫିଗର ଯେତେବେଳେ କମନ୍ ମ୍ୟାନ୍ ଜଣେ ଚିନ୍ତା କରୁଛି କି ରାଜ୍ୟରେ କେତେ ପେଟ୍ରୋଲ ପମ୍ପ ଅଛି, ହେଲେ ମାତ୍ର 83ଟି ପେଟ୍ରୋଲ ପମ୍ପରେ ହିଁ ଯେ ପେଟ୍ରୋଲର କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ ହେରାଫେରି ହୋଇଛି ବୋଲି ତାଙ୍କଠୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଫାଇନ୍ ଆଦାୟ ହେଉଛି। ତେଣୁ ବର୍ତ୍ତମାନ ସମୟରେ କମନ୍ ମ୍ୟାନ୍ ବି କହୁଛି କି ଗୋଟେ କମନ୍ ମ୍ୟାନ୍ ପାଖରେ କିଛି ମେକାନିଜିମ୍ ନାହିଁ, ସେ କେମିତି ଜାଣିବ କି ସେ ଯେତିକି ଟଙ୍କା ଦେଲା ସେତିକି ଟଙ୍କାର ପେଟ୍ରୋଲ ପାଇଲା କି ନାହିଁ? କେବଳ ମିଟର ଦେଖିବା ଛଡ଼ା ତା ପାଖରେ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ଆଉ ବାକି ରହିଲା ଯେଉଁ ପେଟ୍ରୋଲ ଭରିଲା ତାର କ୍ୱାଲିଟି ଠିକ୍ ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ତା ପାଖରେ କିଛି ଅପସନ୍ ନାହିଁ।
ତେଣୁ ବର୍ତ୍ତମାନ ସମୟରେ ସେ କହିବା କଥା କି ରାଜ୍ୟରେ ଯେତେ ସଂଖ୍ୟକ ପେଟ୍ରୋଲ ପମ୍ପ ଅଛି, ଯଦିଓ ମନ୍ତ୍ରୀ କହିଛନ୍ତି 83, ହେଲେ ଏ ସଂଖ୍ୟା ଆହୁରି ଅଧିକ ହୋଇଥିବ ଏବଂ ପ୍ରତି ପେଟ୍ରୋଲ ପମ୍ପରେ ବହୁତ ଏମିତି ଘୋଟାଲା ହେଉଥାଇପାରେ।